ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିଚ୍ ଆଣ୍ଡ ସାଇନ୍ସକୁ। ଚାଲନ୍ତୁ ଆଜି ଜାଣିବା, ଇନଷ୍ଟାର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣ ବିନା କିଛି ପରିଶ୍ରମ ନ କରିକି ଛୋଟିଆ ରିଲ୍ ବନେଇକି ଡଲାରରେ ପଇସା କମେଇବେ। ଏବେ ନୂଆ ଅପଡ଼େଟ୍, ସମସ୍ତେ କମେଇଲେଣି, ଆପଣ ବି କମେଇବା ନିହାତି ଜରୁରୀ। ଭିଡ଼ିଓ ଚାଲନ୍ତୁ ଫୁଲ୍ ଦେଖିବା, ସ୍କ୍ରିନ୍କି ଯିବା। ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସର ସହିତ ବୁଝେଇବି। ତ ସର୍ବପ୍ରଥମେ ଆମେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ଟି ଓପନ୍ କରିନେବା। ଇନଷ୍ଟାଗ୍ରାମ ଓପନ୍ ହେଲା ପରେ ଆମେ ଯେଉଁ ତଳେ ଆମ ପ୍ରୋଫାଇଲ୍ ଆଇକନ୍ ଦେଖାହେଉଛି, ଆମେ ତାପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଆଇକନ୍ ଏ ତଳେ ଦେଖୁଥିବେ ରାଇଟ୍ ସାଇଡ଼୍ରେ, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ଉପରେ ଦେଖାହେଉଛି ତିନିଟା ଗାର, ଆମେ ତାପରେ କ୍ଲିକ୍ କରିବା। ଠିକ୍ ଅଛି, ସେ ତିନିଟା ଗାରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଉପରେ ସବୁ ଦେଖିପାରୁଥିବେ ସେଟିଂର ଅପସନ୍ ଆସୁଛି। ଆମେ ସେଇ ସେଟିଂକି କ୍ଲିକ୍ କରିବା। ସେଟିଂକି କ୍ଲିକ୍ କରିବା ମାତ୍ରେ ଆମକୁ ଏଇଠି ଦେଖିପାରୁଥିବେ ଆପଣ, 3 ନମ୍ବରରେ କ୍ରିଏଟର୍ ବୋଲି ଲେଖା ଆସୁଛି। ଆମେ ସେଇ କ୍ରିଏଟର୍ରେ କ୍ଲିକ୍ କରିନେବା। ପୁରା ତଳେ ଦେଖନ୍ତୁ, ମନିଟାଇଜେସନ୍ ଷ୍ଟାଟସ୍ ବୋଲି ଲେଖା ହେଇଛି। ସେଠି କ୍ଲିକ୍ କରିବା ପରେ "You are eligible for monetization" ବୋଲି ଲେଖା ଆସୁଛି। କିନ୍ତୁ ଆପଣଙ୍କର ଯଦି ଆସୁନି, ତାହେଲେ ତା ପାଇଁ ବ୍ୟସ୍ତ ବିଲକୁଲ ହୁଅନ୍ତୁନି। ପଛକୁ 2 ଷ୍ଟେପ୍ ଯାଆନ୍ତୁ। ପଛକୁ 2 ଷ୍ଟେପ୍ ଯିବା ପରେ ତଳକୁ ସ୍କ୍ରୋଲ୍ କରିକି ଦେଖୁଥିବେ ଆକାଉଣ୍ଟ, ଆକାଉଣ୍ଟରେ କ୍ଲିକ୍ କରିନେବେ। ପୁରା ଉପରକୁ ସ୍କ୍ରୋଲ୍ କଲା ପରେ ତଳେ ଦେଖୁଥିବେ ସୁଇଚ୍ ଆକାଉଣ୍ଟ ଟାଇପ୍। ସେଠି କ୍ଲିକ୍ କଲା ପରେ switch to business account, switch to personal ଆକାଉଣ୍ଟର option ଆସୁଛି। ତାପରେ ଆମେ ଆମର ବିଜନେସ୍ ଆକାଉଣ୍ଟ ଥିଲେ ଠିକ୍ ଅଛି, ଯଦି ପର୍ସନାଲ୍ ଆକାଉଣ୍ଟ ଥିବ ତାକୁ ବିଜନେସ୍ରେ କନଭର୍ଟ କରିବା। କଲା ପରେ ଆପଣଙ୍କର ମନିଟାଇଜେସନ୍ ଏଲିଜିବଲ୍ ଦେଖାଯିବ। ତାପରେ ଆମେ ଯଦି କରିନେଇଛନ୍ତି ମନିଟାଇଜେସନ୍, ଆମର ଏଲିଜିବଲ୍ ଅଛି, ଏଇ ଯେଉଁ ଆଡ଼୍ ପେମେଣ୍ଟ ଦେଖାହେଉଛି, ତା ଉପରକୁ ଆମକୁ ବୋନସ୍ ବୋଲି ଗୋଟେ ଲେଖା ଆସିବ। ବୋନସ୍ ବୋଲି ଯଦି ଲେଖା ଆସୁଛି, ତାହେଲେ ଆପଣ ଇଲିଜିବଲ୍ ହେଇଯିବେ ପଇସା ଇନକମ୍ କରିବା ପାଇଁ ଇନଷ୍ଟାରୁ। ବହୁତ ଶୀଘ୍ର ଏବେ ଲଞ୍ଚ କରୁଛି, ଆପଣ ଛାନିଆ ମାନେ ଆପଣଙ୍କର ବି ଆସିଯିବ। ଏଠି ହେଇଗଲା ପରେ ଆପଣ ଏଠି ରିଲ୍ ଅପଲୋଡ଼ କରିବେ। ପ୍ରତ୍ୟେକ ରିଲ୍ ଅପଲୋଡ଼ ହେଲା ପରେ ରିଲ୍ର ଭ୍ୟୁ ତାପରେ କାଉଣ୍ଟ କରାଯିବ। ଭ୍ୟୁ କାଉଣ୍ଟ କରାଯିବ, ଗୋଟେ କ୍ରାଇଟେରିଆ ତିଆରି ହେବ 28 ଡେଜ୍ର, ହେଲା କି? ସେଇ 28 ଡେଜ୍ ଭିତରେ ଆପଣଙ୍କ ଗୋଟେ କ୍ରାଇଟେରିଆ ଦିଆଯିବ ଆଉ ଗୋଟେ ଆମାଉଣ୍ଟ ବି ଦିଆଯିବ। ଯେମିତିକି ଏଇଟା 500 ହେଇପାରେ, 1000 ହେଇପାରେ, 3000 ହେଇପାରେ, ହେଲା କି? ଆପଣଙ୍କର ଯଦି ଭ୍ୟୁ ଭଲ ଯାଉଛି, ତାହେଲେ ଆପଣ $1000ଟା ପାର କରିଯାଉଛନ୍ତି କ୍ରାଇଟେରିଆ, ତାହେଲେ $1000 କି ଯାହା ବି ଥିବ ସେଇଟା ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ସେ କ୍ରାଇଟେରିଆ ପାର କରିପାରୁନାହାନ୍ତି, ତା ଭିତରେ ଧର 300 ହେଉଛି, 200 ହେଉଛି, ସେ ପଇସାଟା ବି ଆପଣଙ୍କୁ 100% ମିଳିବ। ଆଉ ଅଧିକ ହେଲା ମାନେ ସେଇଟା ଇନଷ୍ଟା ତା ଆକାଉଣ୍ଟକୁ ନେଇଯିବ। ଏବେ ପ୍ରାୟ ବହୁତ ଲୋକଙ୍କର ବୋନସ୍ର ଅପସନ୍ ପଳେଇ ଆସିଲାଣି ଆଉ ଟେଷ୍ଟ ମଧ୍ୟ ଚାଲିଛି। ଏବେ ସମସ୍ତଙ୍କର ଆସିନି, ଆପଣ ଛାନିଆ ହୁଅନ୍ତୁନି, ଆପଣଙ୍କର ବି ପଳେଇ ଆସିବ। ଏ ଯେଉଁ ଓଭର ଭ୍ୟୁ ଦେଖୁଛନ୍ତି, ଓଭର ଭ୍ୟୁର ମାନେ ହେଉଛି ଆପଣଙ୍କର, ଆପଣ ଯେତେବେଳେ ଡ୍ୟାସବୋର୍ଡ଼ ଖୋଲିବେ, ଆପଣଙ୍କ ପର୍ସନାଲ୍ ଡ୍ୟାସବୋର୍ଡ଼, ଆପଣଙ୍କ ପ୍ରୋଫାଇଲ୍ର ଉପରେ ଏଇଟା ଶୋ କରୁଛି। ତାକୁ କଲା ପରେ ଆପଣଙ୍କର ଯେଉଁ ଓଭର ଭ୍ୟୁ ଆସୁଛି, ସେ ଓଭର ଭ୍ୟୁରେ ଯଦି ଆପଣଙ୍କର ଭ୍ୟୁ ସବୁଠୁ ଭଲ ଆସୁଛି, ତାହେଲେ ଆପଣ ବଢ଼ିଆ ପଇସା ଇନଷ୍ଟାରୁ ଇନକମ୍ କରିପାରିବେ। ଗୋଟେ ଗୋଟେ ୟୁଟ୍ୟୁବରଠୁ ଅଧିକ ପଇସା ଇନକମ୍ କରିପାରିବେ। ତେଣୁକରି ଇନଷ୍ଟାର ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରୁଛି, ଏଇଟା କେବଳ ଏବେ ନୂଆ ଅପଡ଼େଟ୍ ଆସିଛି, ମୁଁ ସେଇଥିପାଇଁ ଆପଣଙ୍କ ପାଇଁ ଏଇଟା କରିଛି। ଆଉ ଆପଣ ଏଇ ଯେଉଁ ଚ୍ୟାନେଲରେ କେବଳ ଏଇଭଳିଆ ଆପଣ କେମିତି ଅର୍ଣ୍ଣିଂ କରିପାରିବେ ଅନଲାଇନ୍ରୁ ପଇସା, ଆମ ମକସଦ ସେଇଆ ହିଁ ରହିବ। ଆଉ ତେଣୁକରି ଆପଣ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବିନା ନ କରିକି ଜମା ଯିବେନି। କାହିଁକିନା ସବସ୍କ୍ରାଇବ୍ କରିକି ଆପଣ ଯଦି ବେଲ୍ ଆଇକନ୍ଟି ଦବାଇ ନେଉଛନ୍ତି, ତାହେଲେ ଯେକୌଣସି ଭିଡ଼ିଓଟି ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ଯାଇକି ପହଞ୍ଚିବ। ତେଣୁକରି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।